ଆରମ୍ଭ ହେଲା ପୌର ନିର୍ବାଚନ ଧାଁ ଦୌଡ଼। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଉ ଏଇଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତିନି ମହାନଗର ନିଗମ ମେୟର ପାଇଁ ନାମାଙ୍କନ ଭରୁଛନ୍ତି ବିଜେଡି ପ୍ରାର୍ଥୀ। ଭୁବନେଶ୍ୱର ପାଇଁ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପି ପ୍ରାର୍ଥୀ ସୁନୀତ ମୁଣ୍ଡ ନାମାଙ୍କନ ପତ୍ର ଦାଖଲ କରିବେ। ନିଜ ସମର୍ଥକଙ୍କ ସହିତ ବିରାଟ ରାଲିରେ ଯାଇ ଏଡିଏମ୍ ଅଫିସରେ ପହଞ୍ଚିଛନ୍ତି। ନାମାଙ୍କନ ଦାଖଲ ପାଇଁ ଏଡିଏମ୍ ଅଫିସରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସବା ଶେଷରେ ଥିବା ଲୋକଟି ପାଖରେ ସବୁ ସେବା ପହଞ୍ଚାଅ ଏବଂ ଲୋକଙ୍କ ସୁଖ ଦୁଃଖରେ ରୁହ। ଆମେ ସେଇଆକୁ ହିଁ ପାଥେୟ କରିକି ଯିବୁ। ସରକାରଙ୍କର ଯେଉଁ ବିକାଶର କାମ କରିଛନ୍ତି, ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖକୁ ନେଇଯିବ। ନିଶ୍ଚିତ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିବ।
Kalinga TV input head P Hemant Kumar ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ହେମନ୍ତ, ଆଜି ନାମାଙ୍କନ ଦାଖଲର ଶେଷ ଦିନ, କେମିତି ଦେଖୁଛନ୍ତି, କିଭଳି ଭାବେ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଉତ୍କଣ୍ଠା କେତେ ରହୁଛି ଏବଂ ମାହୋଲ କେମିତି ରହିଛି, ପୁରା ସବିଶେଷ ଚିତ୍ର କ'ଣ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ବିରାଟ ପଟୁଆରରେ ଆସି ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଆସି ତାଙ୍କର ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି। ଯେଉଁଭଳି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା, ସେଭଳି ଭାବରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ଅନନ୍ତ ନାୟକ ସମସ୍ତେ ସବୁ ତାଙ୍କ ସହିତ ଥିଲେ। ଦେଖନ୍ତୁ ଇଏ ହେଉଛି ମାହୋଲ କିଭଳି ଭାବରେ ରହିଛି, ଏଡିଏମ୍ ଅଫିସର ମାହୋଲ ରହିଛି। ନାମାଙ୍କନ ପାଇଁ ପୁରା ଖଚାଖଚ ଭରି ରହିଛି, ପୁରା ସମର୍ଥକଙ୍କ ମଧ୍ୟରେ ରହିଛି। ସେମାନେ ସବୁ ଏଠାରେ ନାମାଙ୍କନ ପାଇଁ ଦେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ମ୍ୟାଡ଼ାମ, କ'ଣ କହିବେ?
ଆପଣ ଦେଖୁଛନ୍ତି, ସୁଲୋଚନା ଦାସ ଆଜି ନମିନେସନ୍ କରିବାକୁ ଆସିଛନ୍ତି। ସାଧାରଣ ଲୋକଙ୍କ ମନ ଭିତରେ କେତେ ଭଳି ଭାବରେ ଉତ୍ସାହ ରହିଛି। ମହିଳା, ଛାତ୍ର, ଯୁବକ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନ କରିଛି, ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବ। ସହରବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବ, ବସ୍ତି ବାସିନ୍ଦାଙ୍କର ଆଶୀର୍ବାଦ ଭିକ୍ଷା କରିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମର ମୁଦ୍ଦାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ, ସାଧାରଣ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ବିଜୁ ଜନତା ଦଳ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ମେୟର ନିଶ୍ଚିତ ଭାବରେ ସୁଲୋଚନା ଦାସ ହେବେ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ବିଜୁ ଜନତା ଦଳ ହିଁ ଜିତିକି ଆସିବ।
ଯେଉଁଭଳି ଭାବରେ ଦେଉଥିଲେ କି ବିଜୁ ଜନତା ଦଳ ଜିତିବ, ଆମ ସହିତ ଜଣେ ଯୁବ ନେତ୍ରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ବିଜେଡି ଭଲ କରିବ?
ଦେଖନ୍ତୁ, ଆମମାନେ ସମସ୍ତେ ଜାଣିଛେ ଯେ ବିଜୁ ବାବୁ ଯେଉଁଟା ଚାହିଁଥିଲେ ଯେ 35%ର ରିଜର୍ଭେସନ୍, ତାଠୁ ଆଉ ପାଦେ ଆଗେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାକୁ ଆଗେଇକିରି 50% ରିଜର୍ଭେସନ୍ କଲେ। କିନ୍ତୁ ଏବେ ଦେଖନ୍ତୁ, ତିନୋଟି ଯାକ ମ୍ୟୁନିସିପାଲ କର୍ପୋରେସନ୍, ଆମେ ବ୍ରହ୍ମପୁର କଥା ଦେଖିବା, କଟକ କଥା ଦେଖିବା ଏବଂ ତା ସହିତ ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ପାଦେ ଆଗେଇକି ଆମେ ଯଦି କହିବା 90%ର ରିଜର୍ଭେସନ୍ ଦେଇଛନ୍ତି, ଯେଉଁଠି ଦୁଇଟାକ ସିଟ୍ରେ ମହିଳା ଅଛନ୍ତି। ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେମାନେ ବେଶ ଭଲ ଭାବେ ଜାଣିଛେ ଯେ ପୌର ଇଲେକ୍ସନରେ ଆମେ ବି କହିଥିଲୁ ଯେ ରିଜର୍ଭେସନ୍ ଥିଲା। ଠିକ୍ ସେଇଭଳି ଭାବରେ ଆମେ ଏଇଟା ବି ଦେଖିବା ଯେ ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସୁଲୋଚନା ଦାସ, ସିଏ ବି ଏକତରଫା ଜିତିବେ, କାହିଁକିନା ଆମେ ବେଶ ଭଲ ଭାବେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଆମେ ଏଇଟା ପୁଣି ଆଉଥରେ ବେଶ ଭଲ ଭାବେ ଏଇଟା ଜିତିବେ। ଧନ୍ୟବାଦ।
ଯେଉଁଭଳି ଭାବରେ କହୁଥିଲେ କି ପ୍ରିୟରଞ୍ଜନ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଆଉ ବିଶେଷ କରି ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା ଲୋକଙ୍କର।
ଧନ୍ୟବାଦ ହେମନ୍ତ, ଆପଣଙ୍କର ଏ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ସମୟ ମିଳିଲେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଇନପୁଟ ହେଡ୍ ହେମନ୍ତ କୁମାର ଯୋଡ଼ି ହେଇଥିଲା ଆମ ସହିତ, ସବିଶେଷ ସୂଚନା ଦେଉଥିଲେ।